ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ହେଉଛି ଏଇଟା ସନ୍ଧ୍ୟାର ଭିଡ଼ିଓ। ତ ଆଙ୍କେ ପୁରା ହାଲିଆ ହେଇକି ଲାଗୁଛି କହୁଥିଲେ, ତ ଖୁସି ଚିପୁଥିଲା। ମୁଁ କହିଲି ଯାଉଛି ମୁଁ ଟିକେ ହେଲ୍ପ କରି। ମୁଁ ଚିପିଲେ ନା ତାଙ୍କ ଗୋଡ଼ ହାତ ପୁଣି ନ ଚିପିଲା ଭଳିଆ ଲାଗୁଛି। ତ ଖୁସି ମୋ ଚିପୁଛନ୍ତି, ମୁଁ ଟିକେ ହେଲ୍ପ କରିଦେଉଛି ଖୁସିକୁ। ତ ଆଗକୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
କାଟିଲେ କି?
ବାବା, ମୁଁ ଯିବି।
ଜୋର ଲଗେଇକି ନିଶ।
ତତେ ଆଉନି।
କହିଲି ତୁ ଚକୁଡ଼ି ଦଉ ବୋଲି।
ମୁଁ ଚକୁଳିଲା ପେଟରେ ଯାହା ଅଛି ସବୁ ବାହାରି ପଡ଼ିବ। ମୁଁ ବେଶୀ
ହେଲା କି? ହେଇଗଲା, ଆଉ ହବନି।
4ଟା ଅଧେ ହେଇଛି, କିନ୍ତୁ ଅନ୍ଧାର ହେଇଛି। ମେଘ କେମିତି ହେଇକିରି ଆଇଲାଣି ଦେଖନ୍ତୁ।
ସିଆଡ଼େ ଦେଖା, ଚାଉଳ ମସ୍ତ ପାଣି କେମିତି ଗୋଟେ ପାଣି ପାଣି। ଯାଉନୁ ବାହାରକୁ ଝିଅ ମାଇଁ।
ସୁନ୍ଦର ହେଇଛି।
ପ୍ରବଳ ଗୁଡ଼େ।
କୋଉ ପଣ୍ଡାଙ୍କ?
ପମେରିଆନଟା।
କୋଉ ପଣ୍ଡାଙ୍କ କଣ ଖାଉଛି?
ଏ ତୁ ଦି ଛାଡ଼ି।
କେତେ ଟଙ୍କା କଣ ଖାଉଛି କଣ?
ତା ଭଉଣୀ ହେଇଗଲେ ଜାଣିଲ, ପୁରା ଖାଲି ବାଳ ବାଳ ହେଇଯାଉଛି, ଖାଲି ଆଖିରେ ଟିକେ ଆଖି ଲମ୍ବ ଲମ୍ବ ମୋଟା ମୋଟା ବଡ଼ ସୁନ୍ଦର। ଆଉ କଥା।
ସିଏ ରୁଟି ଖାଉନଥିବ।
ରୁଟି ଖାଉଛି।
ଖାଉଛି?
ଆ ସେ ଯୋଉ କୁକୁରଟା ଭଲ ଦେଖାଉନି, ସୁନ୍ଦର ନାଇଁ?
ଏ ଗାଧିଆ ହେଇଯାଇଛି।
ଆଉ ଧୋଇ
ତାକୁ ଇଏ କରିବାର ଅଛି।
ହଁ, ଧୋଇଲେ ସୁନ୍ଦର ଲାଗିବ।
ମେଡିକାଲ ନବାର ଅଛି, ଗାଧି ହେଇଯାଇଛି। ଏଇଟା ତୋର ଦେଖ, ମୁଁ ଟିକେ ଚିପିଦେବି।
ରୁହ।
ଦେଖ, ଚିପିଦେବି।
ଚିପି ଦେଇକି ଖଣ୍ଡିଆ କରିଦଉନା କଣ ଏଇଟାକୁ?
ଏ ପୁରା ତୋର ଚିପିକିରି ସେ କାଢ଼ିଦେବି ଏକାଥରେ।
ହଁ, ସେ ପେଟକୁ ଗାଳିଲା ଭଳିଆ।
ଆ ପେଟରୁ କାଢ଼ିକି ସେ ପୁରା କେମିତି କରୁଛି।
ପେଟଟା ବୋଲି ଖୁଡ଼ି ପଡୁଛି ମୋର। ଏଇଟା ଏମିତି ଚିପି ଦଉଛି, ଗୋଟେ ଗନ୍ଧିଆ ହେଇକି ରହିବ।
ଗନ୍ଧେଇକି ନାହିଁ, ପେଟ ରହିଯିବ ଏକାଥରେ।
ଏଇଠୁ ଆଉ ବାହାରୁଛି ଘାଟା, କଣ ପାଇଁ କେଜାଣି?
ବୁଝିଲୁ, ଏମିତି ଓହଳିକି ରହିବ, ଏମିତି ବଢିଆ ଦେଖାଯିବ।
ଗନ୍ଧିଆ ହେଇକିରି ଅଛି ଦେଖାଯିବ। ଏଇଟା ବାହାରୁଛି କଣ ପାଇଁ? ଏବେ ଟିକେ ଥିବ, ଆଉଥରେ ଗୋଟେ ମାସ ପରେ ଚିପି କାଟିନା ଆଉଥରେ ବାହାରି ପଡୁଛି ଏଇଟା।
ତୁ ନିର୍ମଳ ପଡିବ ଦେଖେ।
କଣ ପାଇଁ? ଏବେ ତ ଏବେ ବାହାରିଥିଲା, ତାକୁ ଚିପି କାଟିଥିଲେ। ନିଶା ଇଏରେ ବାହାରି ନଥିଲା କିରେ? ଏବେ ଚିପି କାଟିଥିଲେ, ଏଇଟା ବାହାରୁଛି ଏଇଟା ଗୋଟେ।
ଥାଉ, ସେ ତେଲ ହାତ ଲଗାନା, କିଛି କରନା, ନହେଲେ ଏଇ ନେଇଯିବ, ଦୌଡ଼େଇ ଯିବ। ଆଉ ମୋର ଏଇଟା କେମିତି ହେଇଛି ଦେଖୁନ, ମୁଁ ଚିପିକିରି କେମିତି କରୁଛି। ଏ ଗୋଡ଼େଇ ଯାଉଛି କି ଦୁଶୁନି। ଆଉ ବଢ଼ିଲେ କି ଯାହା ହେଲେ ସେ ଭିତରେ ରହିଲା। ତୋର ଏଇଟା ପୁରା ଏମିତି ଲୋକ ଦେଖିବେ।
ଚିପିକିରି କହିଲେ ପ୍ଲେଟରେ କାଟିକି କାଟିଦା ଲୋକ ତମେ।
ପ୍ଲାସରେ ଚିପିକିରି କାଟିଦେବି। ଦେଖା।
ତମ କାଢ଼ ଛାଡ଼।
ପ୍ଲାସରେ ଚିପି ଦେବି ଏକାଥରେ।
ମୋର ଭଲ ଅଛି।
ଆଉ କିଛି ରହିବନି, ସବୁ ବାହାରି ପଡ଼ିବ ଏକାଥରେ।
ପାଚିଛି କଣଟା ବାହାରିବ ଯେ?
ସେ ପାଚିବ କି ରେ?
ହଁ।
ପାଚିବା ପୂର୍ବରୁ ତାର ସେ ପୁରା ଚେର ମୂଳ ଅଗ ସବୁ ଉପୁଡ଼ିକିନି ସେ ପ୍ଲାସ ଝିକିକିରି କାଢ଼ିଦେବି।
ଗଛ ଚେରମୂଳ ଉପୁଡ଼େଇଲା।
ହୁଁ, ଆଜି କେମିତି ସବୁ ଉପୁଡ଼େଇଲି।
ଏଇଟା କି ଗଛଟା?
ସେ ଗଛ ବାହାରିବା ପୂର୍ବରୁ ତ ଉପୁଡ଼େଇ ଦେବି ଆଉ ଦେଖା।
ନାଇଁ, ମୁଁ ଦାନ୍ତ ଗୁଡ଼ି ବାହାରି ପଡ଼ିବ।
ଦେଖା, ଆଣୁଛି ପ୍ଲାସଟା।
ନାଇଁ ହେ।
ନାଇଁ ରେ, କାଣ ପ୍ଲାସଟା ଆଣୁଛି ଆଣୁଛି।
ହଁ, ଆଣ, କଣ କରୁଛ କର। ନାଇଁ ବୋଲି ନା, ଦେଖ ଏଇଟା ଏଇଟା।
ଦେଖା।
ହଉ କର, କଣ କରୁଛ ଦେଖିକି କରିପାରିବ ଦେଖିଲ କଲ।
ଜୀବନକୁ ଭୟ।
ହଉ, କରିପାରିବ ନା?
ଜୀବନକୁ ଭୟ।
କରିପାରିବ କି?
ଏକନ ମୋଡ଼ିକି ସେକନ କାଢ଼ିଦେବି, ଦେଖା। ସେ ସ୍କୁଲ ଯେମିତି ମୋଡ଼ୁଛି, ମୋଡ଼ିକି କାଢ଼ୁଛି।
ଏଇଟା ହାତ ମାରିବା ସାର୍ଟ ପିନ୍ଧୁନି ରେ ବାବୁ, ବର୍ଷା ହଉଛି।
ମତେ ଗରମ ଲାଗୁଛି।
ହଁ।
କଣ ପାଇଁ ସବୁବେଳେ ସାର୍ଟ ପିନ୍ଧ ସବୁବେଳେ?
ବର୍ଷାରେ ଗଡୁନୁ ଯାଇକିରି, ତୋତେ ସବୁ ବିଜାର ଲାଗି ଯାଉଛି।
ତାକୁ ସବୁବେଳେ ବିଜାର, ତା ମାକୁ କହିଲେ ସବୁବେଳେ ବିଜାର, ଖାଇବାକୁ ବିଜାର ତା ମାକୁ। କିଏ କରିବ କୁହ? ସେ ଲେଙ୍ଗଡ଼ା କିସ୍ କରିବ? କିଛି କରିପାରିବ।
କୁଆଡ଼େ ଯିବ ବର୍ଷାରେ?
ସେ ଇଣ୍ଡକ୍ସନଟା ବୁଢ଼ା ଯଦି ପଳେଇବ ବୋଲେ ମୁଁ ସେଟା ଧରି ଯିବି।
କାହିଁକି ଯିବି ଜାଣିଛୁ ନା? ଦେଇଛି। ହଁ, ଗ୍ୟାସଟା ଦୀପ ଜଳିଲା ଭଳିଆ ଜଳୁଛି ଲାଲ ହେଇକି।
ମେସିନ୍ ଜଳିକିରି ହେଲେ କେତେ ଦିନ ପଳେଇବ।
ଆରେ ସେଥିପାଇଁ ଯେ ଏଇଟା ଥିଲେ ମେକଅପ୍।
ଏଇଟା ନେଇଯାଅ।
ନାଇଁ, ଏଇଟା କାଇଁ? ଆରେ ଭାଇନା, ବର୍ଷା ହଉଛି, ତିନ୍ତିକିରି ତ ମୁଁ ତ ଯିବି ଯେ ତୁ ତ କାହିଁକି ଯିବୁ?
ଆରେ ଭାଇନା, ଗୋଟେ ଦିନ ଏମିତି ଗୋଟେ ଚାପୁଡ଼ାଟେ ପକ।
ଚାପଡ଼ାଟା ସେମିତି ପଡ଼ିବନି। ଯୋଉଦିନ କ୍ରାକ୍ ହେଇଯାଇଥିବ ଲେଙ୍ଗଡ଼ା, ସେଦିନ ଆଉ ହରି ବ୍ରହ୍ମା କିଏ ବି ଆଉ ଅଟକେଇ ପାରିବନି। ଏଇ ୟାର ଭଳିଆ ସେମିତି ମେଡୁ ହଉଥିଲା ସେ ରାଜୁ।
ମୁକୁତା ଖାଲି ଆଉ
ସେ